ଦେଲାନି ଯେତେବେଳେ ମୁଁ ତାକୁ ପିଟିଦେନି। ଆଉ ଏଇ ଯେଉଁ ଏଇ ଯେଉଁ ଅଣ୍ଡା ମୁଁ ଘିନି ଆଣିଥିଲି, ସେଇ ସେତିକି ଇଏଟାକୁ ଏଇ ପଛଆଡ଼େ ବିଲାତି ଆଉ ଅଣ୍ଡା ତାକୁ କହିନି, ବିଲାତି ଇଏ ଆଉ ଅଣ୍ଡାଟାକୁ ଇଏ କରିଦେନି, ପଛଆଡ଼େ ପିଟି ଦେଇଥିନି।
କଣ ଖାଇତେ ଦେଲା?
ସେଇ ସେତିକିରେ ମୋର ଇଏ ହେଇଯାଇଛି, ଭୁଲ ହେଇଯାଇଛି।
ଖାଇବା ବେଳେ ଅଣ୍ଡା ତରକାରୀ ନ ଦେବାରୁ ସ୍ତ୍ରୀକୁ ଚୁଲି ଫୁଙ୍କାରେ ବାଡ଼େଇ ମାରିଲା ସ୍ୱାମୀ। ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଉଦଳା ଥାନା କୁଣ୍ଟଲିଂ ବନ୍ଧସାହି ଗ୍ରାମରେ। ଗ୍ରାମର ଲମା ବାସ୍କେ ଆଜି ମଧ୍ୟାହ୍ନରେ କାମ ସାରି ଘରକୁ ଫେରିଥିଲେ ଏବଂ ଖାଇବାକୁ ବସିଥିଲେ। ଏହି ସମୟରେ ସ୍ତ୍ରୀ ବାସନ୍ତୀ ବାସ୍କେ ଭାତ ଏବଂ ତରକାରୀ ବାଢ଼ି ଦେଇଥିଲେ। ହେଲେ ସ୍ୱାମୀ ଲମା ଆଣି ଦେଇଥିବା ଅଣ୍ଡା ତରକାରୀ କାହିଁ ବୋଲି ମାଗିଥିଲେ ଏବଂ ସ୍ତ୍ରୀ ଖାଦ୍ୟରେ ଅଣ୍ଡା ତରକାରୀ ନ ଦେବାରୁ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସ୍ୱାମୀ ଲମା। ପ୍ରଥମେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତାପରେ ଘରଦ୍ୱାର ସମ୍ମୁଖରେ ନିଘାତ ମାଡ଼ ମାରିବା ପରେ ଘର ଭିତରକୁ ଘୋଷାଡ଼ି ନେଇ ସେଠାରେ ଚୁଲି ଫୁଙ୍କାରେ ବାସନ୍ତୀର ମୁଣ୍ଡରେ ଆଘାତ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ବାସନ୍ତୀର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଲମାକୁ ଗିରଫ କରିଛି।
ଆଚ୍ଛା, ଏ କଣ ହେଲା ତମ ଝିଅକୁ? କଣ ଘଟଣା ହେଲା? ଜୋଇଁ କେମିତି ମାରିଦେଲା କଣ?
ଆମର କେମିତି ଜାଣେ, ଆମ ଘର ତ ରହିଗଲା ରାଇକାଳି।
ଆଗରୁ ଆସିଥିଲ ଝିଅ ପାଖକୁ?
ନା, ଆସିନାହିଁ। ଆଜି ସକାଳୁ ଫୋନ୍ କଲା ଯେମିତି ମୁଁ ଆସିଥିଲା, ସେତେବେଳକୁ ମାରିଦେଇଛି ଆଉ।
କଣ ପାଇଁ ଫୋନ କରିଥିଲା? କଣ ଫୋନରେ କଣ କହିଥିଲା?
ଏ ଯେଉଁ ତାଙ୍କର ମାରାପିଟା ହେଉଛୁ, ତମର ମା ଭାଇ ଅଛି, ଆସ। ଆମ ଆସ୍ତେ ଆସ୍ତେ ତ ସରିଗଲା, ଆଉ କିସ କରିବ।
କୋଉଥିରେ ମାରିଲା?
ଏଇ ଯେଉଁ ଆମେ ତ ଦେଖିନାହିଁ ସେଟା, ଆଉ ଇଏ
ଆସିକି କଣ ଦେଖିଲ?
ଆସିକି ତ ସେ ଶୋଇଛି, ମୋର ଆସିକି ଡାକିଥିଲୁ, ସେତେବେଳକୁ ସେ ମରିଯାଇଛି।
ଆଗରୁ ଝଗଡ଼ାଝାଟି ହୁଏ ଏମିତି?
ହଁ, ତାଙ୍କର ଢେର ଦିନ ପାଖରେ ଝଗଡ଼ା।
କାହିଁକି ଝଗଡ଼ାଝାଟି ହୁଏ, କଣ ପାଇଁ?
ତା ନିଶା ଖାଇନେ ସେରକମ ଝଗଡ଼ା ହବ।
ନା ପଇସା ପତ୍ର କଥା ନେଇ କିଛି ଅଛି ସେମିତି?
ନା, ପଇସା ପତ୍ର ହୁଁ, ତାର ସବୁବେଳେ।
କେବଳ ନିଶା?
କିଏ ତୋର ମାରିଲା ସେ ଜିନିଷ?
ଏଇ ତ ଦେଖିଲା ପରା ତମର ମାନେ ଇଏର।
ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଉଟାର ମାରିଲ?
ଏଇ ହାତର।
ହାତର ମାରି?
ଆଜ୍ଞା।
ଆଉ ତାପରେ ପିଟିଛ କୋଉଥିରେ?
ଆଉ ଥରେ ଯାଇକି ଘର ଭିତରେ ଢୁକେଇକି ସେ ଯେଉଁ ଆମର ନଳିଟା ନୁହେଁ ନା ସେ ଆଜ୍ଞା, ସେଟାରେ ମୁଁ ପିଟି ଦେଇଥିଲି।
ନଳିଟା।
ଆଉ ଏଇ ପିଠିଆଟା, କିନ୍ତୁ ହାତରେ ମାରିଥିଲି ଏଇ ପଛଆଡ଼େ ହେଲା।
କେ ଜାଗାରେ ମାରିଥିଲ?
ଆଚ୍ଛା, ସେ ଯୋଉ ମାରିଲ କଣ ପାଇଁ? କେବଳ ସେ ଯୋଉ ଖାଇବାରେ ମାଗିଲ, ଅଣ୍ଡା କରିନଥିଲା ବୋଲି ନା କଣ?
ନା, ଅଣ୍ଡା କରିଦେଇଛି। ସିଏ ତ ସେତେବେଳକୁ ନିଶାର ମୋତେ ଭୋକ ଲାଗୁଛି, ସିଏ ସେତେବେଳେ ମୋତେ ଦେଲାନି ଆଉ।
ସେଥିପାଇଁ ମାରିଦେଲ?
ହଁ, ସେଇ ସେତିକି।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।